ମଣିଷ ଯୁଦ୍ଧ। ଗାଁ ନିକଟ ଜଙ୍ଗଲରେ ଡେରାବାନ୍ଧିଛନ୍ତି ହାତୀପଲ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହେଲେ ନିରବଦ୍ରଷ୍ଟା ସାଜିଛି ବନ ବିଭାଗ। ଏମିତିକି ହାତୀପଲର ଗତିବିଧି ଉପରେ ସତର୍କ ଦୃଷ୍ଟି ରଖିବାକୁ ମଧ୍ୟ କୌଣସି କର୍ମଚାରୀ ନିୟୋଜିତ କରିନଥିବା ଦେଖାଯାଇଛି। ତେବେ ହାତୀ ଘଉଡ଼ାଇବା ପାଇଁ ଆସୁଥିବା ସରକାରୀ ଅର୍ଥ ଖର୍ଚ୍ଚ ହେଉଛି କେମିତି ଏବଂ କରୁଛି କିଏ ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ବାହାରୁ ଆସୁଥିବା କିଛି ଯୁବକ ଅମୁରିବାଡ଼ିରେ ହାତୀକୁ ଆକ୍ରମଣ କରୁଥିବା ବେଳେ ଉତ୍ତେଜିତ ହୋଇ ହାତୀ ଆକ୍ରମଣ କରିବା ପାଇଁ ଗଡ଼ାଇ ଆଣୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଆଜି ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଧୀନ ବଦଦେଉଳି ଗ୍ରାମ ପଞ୍ଚାୟତ ନୂଆଗାଁଠାରେ ଦେଖିବାକୁ ମିଳିଛି। କେତେଜଣ ଯୁବକ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରୁ ଆସି ନୂଆଗାଁ ଜଙ୍ଗଲରେ ଥିବା ହାତୀପଲକୁ ନିର୍ଭୟରେ ଅମୁରିବାଡ଼ି ତ ପୁଣି କିଏ ଚାବୁକ ସାହାଯ୍ୟରେ ପିଟି ପିଟି ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ହାତୀମାନେ ବାରମ୍ବାର ଆକ୍ରମଣ କରିବା ପାଇଁ ଗଡ଼ାଉଥିଲେ ବି ଯୁବକମାନେ କିଛି ବାଟ ଚାଲି ଆସି ପୁଣି ହାତୀକୁ ଚାବୁକ ସାହାଯ୍ୟରେ ପିଟି ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ସେହିପରି ଏ ଅଞ୍ଚଳରେ କିଛି ଦିନ ହେଲା ହାତୀ ଉପଦ୍ରବ ଜାରି ରହିଥିବା ବେଳେ ନିକଟରେ ହାତୀ ଆକ୍ରମଣରେ 2 ଜଣ ମୃତ୍ୟୁବରଣ କରିବା ସାଙ୍ଗକୁ 50ରୁ ଅଧିକ ଘର ମଧ୍ୟ ଭାଙ୍ଗି ସାରିଲେଣି। ତଥାପି ବନ ବିଭାଗର ଚେତା ପଶୁନି କି ହାତୀ ଘଉଡ଼ାଇବା ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନି। ତେବେ ଯୁବକମାନେ ହାତୀମାନଙ୍କୁ ଏପରି ପିଟାପିଟି କରୁଥିଲେ ମଧ୍ୟ ବନ ବିଭାଗ ପାଖରେ ଏନେଇ କୌଣସି ସୂଚନା ନଥିବା ବେଳେ କେତେବେଳେ ଅଘଟଣ ନ ଘଟିବ କିଏ କହିବ? ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଇଟିଡିଏ ଅଫିସ ସମ୍ମୁଖରେ ଏଏନ୍ଏମ୍ ଓ ଜିଏନ୍ଏମ୍ ଛାତ୍ରଛାତ୍ରୀଙ୍କ ଧାରଣା ଆଜି ଷଷ୍ଠ ଦିନରେ। ରାଇରଙ୍ଗପୁର ଆଇଟିଡିଏ 2013-14 ଓ 2014-15ରେ ନର୍ସିଂ ଟ୍ରେନିଂ ପାଇଁ 30 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମନୋନୀତ କରି ଭୁବନେଶ୍ୱରସ୍ଥିତ ହାଇଟେକ୍ ଓ ଭାବା ନର୍ସିଂ ସ୍କୁଲକୁ ତାଲିମ ଦେବାକୁ ପଠାଇଥିଲେ। ତେବେ ପାସ୍ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇନଥିବା ନେଇ ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଗୁହାରି କରି ଆସୁଥିଲେ ବି କେହି ଶୁଣୁନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ମୋ ନାଁ ହେଉଛି ନିରାଶୀ ମୁର୍ମୁ। ଆମକୁ ରାଇରଙ୍ଗପୁର ଆଇଟିଡିଏ ତରଫରୁ ଭାବା ହାଇଟେକ୍ ସ୍କୁଲ ଅଫ୍ ନର୍ସିଂକୁ ଟ୍ରେନିଂ ପାଇଁ ପଠା ହେଇଥିଲା, ଏନ୍ଏମ୍ ଓ ଜିଏନ୍ଏମ୍ ଟ୍ରେନିଂ ପାଇଁ। ଡି ଫାର୍ମ ଛୁଆ ବି ଅଛନ୍ତି ଏଥିରେ। କିନ୍ତୁ ଆମକୁ 2 ବର୍ଷ ହେଲାଣି, ଏନ୍ଏମ୍ ଛୁଆମାନଙ୍କର ଗୋଟେ ବର୍ଷ, 2 ବର୍ଷ କମ୍ପ୍ଲିଟ୍ ସରିଲାଣି, ଆମର ଗୋଟେ ବର୍ଷ ହେଲାଣି। ଆମେ ଏତେ ଥର ଦୌଡ଼ିଲା ପରେ ବି, ପ୍ରଶାସନମାନଙ୍କୁ ଜଣେଇଲା ପରେ, କଲେକ୍ଟରଙ୍କୁ ବି ଜଣେଇଛୁ, ଆମର ଏସ୍ଡିସି ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କୁ ବି ଜଣେଇଛୁ। ଏତେ ଥର ଜଣେଇଲା ପରେ ବି ସେମାନେ ଆମ କଥା କିଛି ବି ଶୁଣୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଆଜିକୁ ଆମ ଷଷ୍ଠ ଦିନ ହେବ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଆମକୁ ମିଳିବନି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଆଉ
ଏହାର ପ୍ରତିବାଦରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆଇଟିଡିଏ ଅଫିସ ସମ୍ମୁଖରେ ଧାରଣା ଜାରି ରହିଛି। ତେବେ ଛାତ୍ରଛାତ୍ରୀମାନେ 2 ବର୍ଷରୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ଅଭିଭାବକମାନେ କହୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ପ୍ରଶାସନର ଏହି ବିଡ଼ମ୍ବନାକୁ ତୀବ୍ର ନିନ୍ଦା କରାଯାଇଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଦ୍ମପୋଖରୀ ଅଞ୍ଚଳର ରଶ୍ମିତା ମହାପାତ୍ରଙ୍କୁ ଗତକାଲି ଅପରାହ୍ନରେ ଉଦଳା ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ସେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ମା ଓ ପିଲା ଉଭୟ ଭଲ ଥିଲେ। ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ମା ଦାୟିତ୍ୱରେ ଥିବା ନର୍ସକୁ ଜଣାଇଥିଲେ। ହେଲେ ନର୍ସ ଜଣକ କଥାଟିକୁ ଅତି ହାଲୁକା ଭାବରେ ଗ୍ରହଣ କରିଥିଲେ। କହିଥିଲେ ଔଷଧ ଦିଆଯାଇଛି, ଭଲ ହୋଇଯିବ। ରାତ୍ରି ପ୍ରାୟ 1 ଘଣ୍ଟା ସମୟରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। କେହି ନ ଆସିବାରୁ ରଶ୍ମିତା ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ନର୍ସକୁ ପଚାରିବାରୁ ରାତିରେ ଗାଇନିଂ ଡାକ୍ତରକୁ ଜଣାଇଥିଲୁ, ମାତ୍ର ସେ ନ ଆସି ଇମର୍ଜେନ୍ସି ଡାକ୍ତରକୁ ଜଣାଇବାକୁ କହିଥିଲେ। ତେବେ ରଶ୍ମିତା ମରିଯିବା ପର୍ଯ୍ୟନ୍ତ କେହି ଜଣେ ଡାକ୍ତର ଆସିନଥିବା ରଶ୍ମିତାର ପରିବାର ଲୋକ ଅଭିଯୋଗ କରିଛନ୍ତି।
ଡାକ୍ତର ଓ ନର୍ସଙ୍କ ଅବହେଳା ଓ ଖାମଖିଆଲି ଯୋଗୁଁ ସ୍ତ୍ରୀ ରଶ୍ମିତା ମୃତ୍ୟୁବରଣ କରିଥିବା କଥା ସ୍ୱାମୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସ୍ଥିତ ମୋରଡ଼ା ପଞ୍ଚାୟତର ସ୍କୁଲରେ ଅଟଳ ବିହାରୀ ବାଜପେୟୀଙ୍କ ଦଶାହକ୍ରିୟା ଉପଲକ୍ଷେ ଶୋକ ଓ ସ୍କୁଲ ପିଲାମାନଙ୍କୁ ମିଷ୍ଟା ବଣ୍ଟନ କରାଯାଇଛି। ଭାରତରତ୍ନ ବାଜପେୟୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍କୁଲ ପିଲାମାନେ ବାଜପେୟୀଙ୍କ ବିଷୟରେ ଅଧିକ କିଛି ଜାଣିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ସ୍କୁଲ ଓ ଆଶ୍ରମ ସ୍କୁଲରେ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ତପନ ମହାନ୍ତି, ସୁଧୀର ରାଜ, କୁମୁଦିନୀ ମହାକୁଡ଼, ସୁଚିତ୍ରା ସେନାପତି, ଚିତ୍ତରଞ୍ଜନ ମହାନ୍ତ, ଜଗା କଲିଆ, ଚନ୍ଦ୍ରକାନ୍ତ ଜେନା, ଦୀପ୍ତିରଞ୍ଜନ ମହାନ୍ତି, ସନ୍ତୋଷ ତରେଇ, ଭାନୁ ମହାନ୍ତି, ପ୍ରଫୁଲ୍ଲ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ପିଲାଙ୍କୁ ଶେଷରେ ମିଠା ଦିଆଯାଇଥିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୁରଭଞ୍ଜ ଜିଲ୍ଲାରେ ବଡ଼ସାହି ବ୍ଲକ ନିକଟରେ ଥିବା ଡାହିସାହି ଗ୍ରାମର ଠୁମ୍ବୁ ମୁର୍ମୁ ବୟସ 70 ବର୍ଷ ବିତିଗଲାଣି, ହେଲେ ମିଳୁନି ଭତ୍ତା କି ରହିବା ପାଇଁ ଘରଟିଏ। ସେହିପରି ଡୁଲି ମୁର୍ମୁ ଓ ଭୁସ୍କି ମାରାଣ୍ଡିଙ୍କ ଅବସ୍ଥା। ବାରମ୍ବାର ସରପଞ୍ଚ, ନାୟବ ସରପଞ୍ଚ, ବିଡିଓ, ଭିଏଲଡବ୍ଲ୍ୟୁଙ୍କୁ ଜଣାଇବା ପରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ କିଛି ଫଳ ନାହିଁ। ବଡ଼ସାହିରୁ ମନୋରଞ୍ଜନ ବେହେରା, ଦିଗନ୍ତ ନିଉଜ। ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଓ ସାରସକଣା ବ୍ଲକର ଉମାଦେଇପୁର ମଧ୍ୟରେ ସଂଯୋଗ କରୁଥିଲା କାହିଁ କେଉଁ କାଳରୁ ଥିବା ମାଙ୍କଡ଼ା ପଥର ଓ ଲୁହା ନିର୍ମିତ ପୋଲ ଓ ରାସ୍ତା। 49 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେବା ପୂର୍ବରୁ ରାଜାରାଜୁଡ଼ା ସମୟରେ ବାଙ୍ଗରିପୋଷିଠାରୁ ସାରସକଣାର ଶୀର୍ଷାକୁ ଲୋକଙ୍କ ଯାତାୟାତ ଏକମାତ୍ର ମାଧ୍ୟମ ଥିଲା ଉକ୍ତ ପୋଲ ଓ ରାସ୍ତା। ଦୁଇଟି ପଞ୍ଚାୟତକୁ ଯୋଗ କରୁଥିବା ଏହି ରାସ୍ତାରେ ନିର୍ଭର କରନ୍ତି ଶତାଧିକ ଲୋକ। ଗତ 2013 ମସିହା ଫାଇଲିନ୍ ବାତ୍ୟାରେ ଉକ୍ତ ପୋଲଟି ସମ୍ପୂର୍ଣ୍ଣ ଧୋଇଗଲା। ଫଳରେ ଉଭୟ ପଞ୍ଚାୟତ ସହ ସମ୍ପର୍କ ଥିବା ଲୋକଙ୍କର ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତରେ ପ୍ରାଥମିକ ବିଦ୍ୟାଳୟର ସୁବିଧା ନଥିଲା ବେଳେ ଛାତ୍ରଛାତ୍ରୀ ନିର୍ଭର କରିବାକୁ ବାଧ୍ୟ ହୁଅନ୍ତି ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟ ଉପରେ।
ଚୈତନ୍ୟ ମାଲି, ୱାର୍ଡ଼ ମେମ୍ବର। ଅସୁବିଧା ସାର୍, ଏଠି ପୋଲଟା ଫାଇଲିନ୍ ବାତ୍ୟା ପରେ ଏ ପୋଲଟା ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ିଗଲା। ତାପରେ ଲୋକଙ୍କର ଯିବା ଆସିବା ବହୁତ ଅସୁବିଧା ହେଉଛି ଏଠି। ଆମର ଏଇ ଉମାଦେବପୁର ଗ୍ରାମ ପଞ୍ଚାୟତର ସମସ୍ତ ଯେତିକି ଲୋକ ଅଛନ୍ତି, ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତେ ଏଇ ଚନ୍ଦନପୁର ଗ୍ରାମ ପଞ୍ଚାୟତ ଉପରେ ସବୁ ପ୍ରକାର ସୁବିଧା ପାଉଥିବାରୁ ସେମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ବହୁତ ହଇରାଣ ହରକତରେ ଯିବା ଆସିବା କରୁଥିଲେ। ତାପରେ ଆମ ଗାଁ ଲୋକଙ୍କର ଉଦ୍ୟମରେ ଗୋଟେ ବାଉଁଶ ପୋଲ ତିଆରି କରିଛେ। ଏଇ ସମ୍ବନ୍ଧରେ ଆମେ ସମସ୍ତ ପଦକ୍ଷେପ ଗ୍ରହଣ।
ବର୍ଷା ହେଲେ ଯାତାୟାତ ଠପ୍ ହୋଇଯାଏ। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ। ଚନ୍ଦନପୁରବାସୀ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ସ୍ଥାନୀୟ ବିଧାୟକ ସୁଦାମ ମାରାଣ୍ଡି, ତତ୍କାଳୀନ ବିଡିଓ, ସରପଞ୍ଚଙ୍କୁ ବହୁବାର ଅଭିଯୋଗ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ଗ୍ରାମବାସୀମାନେ ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ସମସ୍ତେ ଅତିଶୀଘ୍ର ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପାଣିର ଗାର ହୋଇ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନା ରାଜନେତା ଜଣେ କେହି ମଧ୍ୟ ଦୁଃଖ ବୁଝିବାକୁ ଆସିଲେନି ବୋଲି ଦୁଃଖରେ କହନ୍ତି ଗ୍ରାମବାସୀ। ଅନ୍ୟପକ୍ଷେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ଅନୁଦାନ ପାଣ୍ଠିରୁ 1 ଲକ୍ଷ ଟଙ୍କା ମିଳିଥିଲା, କିନ୍ତୁ ଠିକାଦାର ଠକି ଦେଇ ଚାଲିଗଲେ ବୋଲି ଅଭିଯୋଗ କରନ୍ତି ଗ୍ରାମବାସୀ। କେଉଁ ବିଭାଗରେ ଉକ୍ତ ପୋଲ ଓ ରାସ୍ତା ଅଛି, ତାହା ଏବେ ଗ୍ରାମବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରତ୍ୟେକ ବର୍ଷ ସ୍ୱେଚ୍ଛାକୃତ ଶ୍ରମଦାନ ସହ ଆବଶ୍ୟକ ସରଞ୍ଜାମ ଦେଇ ଚନ୍ଦନପୁର ପଞ୍ଚାୟତ ଓ ସାରସକଣା ବ୍ଲକର ଉମାଦେଇପୁର ରାସ୍ତାର ପୋଲବେଡ଼ାଠାରେ ଥିବା ଉକ୍ତ ଭଙ୍ଗା ପୋଲରେ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରନ୍ତି ଗ୍ରାମବାସୀ। ରାସ୍ତା କାର୍ଯ୍ୟ ନହେଲେ ରାଜରାସ୍ତା ବନ୍ଦ ସହ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମର ୱାର୍ଡ ସଭ୍ୟ ଚୈତନ୍ୟ ମାହାଲି, ମୁନ୍ନା ସିଂ, ବାପି ସିଂ, ବାବୁଲି ସିଂ, ମନୋଜ ସିଂ, ଶ୍ୟାମ ସିଂ, ତ୍ରିବାହାନା ମାରାଣ୍ଡି, ବୁଧୁ ମାହାଲି, ରୋହିଦାସ ସିଂ ସହ ଉଭୟ ପଞ୍ଚାୟତର ଶତାଧିକ ଗ୍ରାମବାସୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।